ଖବରକୁ ଆସିବା। 49 ନୁହେଁ, 100ରୁ ଅଧିକ ମହିଳାଙ୍କୁ ପ୍ରେମ ଜାଲରେ ଫସାଇଥିଲା ରସିକିଆ ପ୍ରେମିକ ସତ୍ୟଜିତ ସାମଲ। ଭିନ୍ନ ଭିନ୍ନ ପରିଚୟ ଦେଇ ମହିଳାଙ୍କ ସହ ସମ୍ପର୍କ ରଖିବା ପରେ ବିବାହ ନାଁରେ ଠକୁଥିଲା। 2 ଦିନ ରିମାଣ୍ଡରେ ଆଣି ଜେରା କରିବା ପରେ ସତ୍ୟଜିତର ଲ୍ୟାପଟପ୍ରୁ ଏପରି ତଥ୍ୟ ପାଇଛି କ୍ୟାପିଟାଲ ଥାନା ପୋଲିସ। ସେପଟେ ପେନ୍ଡ୍ରାଇଭ୍ରେ ଏକାଧିକ ମହିଳାଙ୍କ ଫଟୋ ଏବଂ ଭିଡିଓ ଥିବାରୁ ସେମାନଙ୍କୁ ବ୍ଲାକମେଲିଂ କରୁଥିବା ପୋଲିସ ସନ୍ଦେହ କରୁଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଏସବୁ ତଥ୍ୟ ଉଗାଳିବ ତଦନ୍ତକାରୀ ଟିମ୍।
49ରେ ଆଉଟ୍ ନୁହେଁ, ପୁରା 100। ସତ୍ୟଜିତର ସତ ସାମ୍ନାକୁ ଆଣିଲା ପୋଲିସ। ଶତକ ମାରିଛି ନଟି ପ୍ରେମିକ। ଜବତ ହେଲା ମୋବାଇଲ ଫୋନରେ ପ୍ରେମାଳାପର ଚାଟ୍, ପେନ୍ଡ୍ରାଇଭ୍ରେ ପୁଳା ପୁଳା ଅଶ୍ଳୀଳ ଭିଡିଓ। ଟଙ୍କା ପାଇଁ ବ୍ଲାକମେଲିଂ କରୁଥିଲା ରସିକିଆ ପ୍ରେମିକ। କେତେବେଳେ ଆଇବି ଅଧିକାରୀ ତ ଆଉ କେତେବେଳେ ସିବିଆଇ ଇନ୍ସପେକ୍ଟର, ପୁଣି କେତେବେଳେ ପାଇଲଟ। ସାମ୍ନାକୁ ଆସିଲା ରସିକିଆ ପ୍ରେମିକର ବହୁରୂପୀ ଚେହେରା। ଆଉ ଏ ହେଉଛି ପୋଲିସ ଜବତ କରିଥିବା ଫେକ୍ ଆଇଡି କାର୍ଡ। କ୍ୟାପିଟାଲ ଥାନା ପୋଲିସ ହାତରେ ଗିରଫ ହୋଇଥିବା ରସିକିଆ ପ୍ରେମିକ ସତ୍ୟଜିତ ସାମଲକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ସତ। 49 ନୁହେଁ, 100ରୁ ଅଧିକ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା ସତ୍ୟଜିତ। ଚନ୍ଦ୍ରଶେଖରପୁର ଘରୁ ଜବତ ଲାପଟପ୍ରୁ ପୋଲିସ ପାଇଛି ଏଭଳି ତଥ୍ୟ। ସେଭଳି ସତ୍ୟଜିତର ପେନ୍ଡ୍ରାଇଭ୍ରେ ରହିଛି ଏକାଧିକ ମହିଳାଙ୍କର ଫଟୋ ଓ ଅଶ୍ଳୀଳ ଭିଡିଓ। ମହିଳାଙ୍କ ଅଜାଣତରେ ଏସବୁ ଭିଡିଓ ରେକର୍ଡିଂ ହୋଇଛି। ଆଉ ଏସବୁ ଭିଡିଓକୁ ନେଇ ମହିଳାମାନଙ୍କୁ ବ୍ଲାକମେଲିଂ କରୁଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି। ତେଣୁ ସତ୍ୟଜିତ ମୋବାଇଲ ଫୋନ୍ରେ ଥିବା ମହିଳାଙ୍କ ତାଲିକା ନେଇ ସେମାନଙ୍କୁ ଯୋଗାଯୋଗ କରୁଛି ତଦନ୍ତକାରୀ ଟିମ୍।
ଯେତେବେଳେ ସର୍ଚ୍ଚ କରିଥିଲୁ, ଆମକୁ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମିଳିଛି। ଏଥିରେ ଗୋଟେ ଲ୍ୟାପଟପ୍ ଅଛି, ଲେନୋଭୋ ଲ୍ୟାପଟପ୍, ଦୁଇଟି ପାସପୋର୍ଟ ମିଳିଛି, ଆଉ ଦୁଇଟା ପେନ୍ ଡ୍ରାଇଭ୍, 9 ଡେବିଟ୍ କାର୍ଡ଼ ଆମକୁ ମିଳିଛି, ଯୋଉକି ଇଣ୍ଟରନ୍ୟାସନାଲ ଡେବିଟ୍ କାର୍ଡ଼ସ୍ ବି ତା ଭିତରେ କିଛି ଅଛି। ଆକ୍ସିସ୍ ବ୍ୟାଙ୍କର ଚେକବୁକ୍ ମିଳିଛି, ଷ୍ଟାମ୍ପ ପେପର ମଧ୍ୟ ମିଳିଛି, ଯେଉଁ ଷ୍ଟାମ୍ପ ପେପରରେ ଆଗ୍ରିମେଣ୍ଟ କରାଯାଏ, ମ୍ୟାରେଜ୍ ଏଗ୍ରିମେଣ୍ଟ ବି ଯେଉଁଥିରେ ହେଇଛି ଆଗରୁ, ଯାହା ଆମେ ଦେଖିଛୁ। ଆଉ ସିମ୍ କାର୍ଡ଼ ଆଉ ହ୍ୟୁଣ୍ଡାଇ ଗାଡ଼ି ଯେଉଁ ତାର ଥିଲା, ସେଇ ଗାଡ଼ିର ଡକ୍ୟୁମେଣ୍ଟ ଆମେ ପାଇଛୁ।
ସେପଟେ ବ୍ରହ୍ମପୁରର ଜଣେ ମହିଳାଙ୍କୁ ବିବାହ ନାଁରେ 1,60,000 ଟଙ୍କା ଠକେଇ କରିଛି ସତ୍ୟଜିତ। ସ୍ୱାମୀ ସ୍ତ୍ରୀ ସାଜି ହୋଟେଲରେ ରହିଲେ ଆଉ ଟଙ୍କା ନେବା ପରେ ମହିଳାଙ୍କୁ ଧରାଛୁଆଁ ଦେଇନଥିଲା। ଏନେଇ ପୋଲିସ ପାଖରେ ଅଭିଯୋଗ କରିଛନ୍ତି ପୀଡ଼ିତା। ସେପଟେ ଡିସିପି କହିଛନ୍ତି, ଉଚ୍ଚଶିକ୍ଷିତ ସତ୍ୟଜିତ 6ଟି ଦେଶର ଭାଷା ଜାଣିଛନ୍ତି। ଜଣେ ପ୍ରେମିକାଙ୍କୁ ଧରି 3ଟି ଦେଶକୁ ଯାଇଥିବା ଜବତ ପାସପୋର୍ଟରୁ ତଥ୍ୟ ମିଳିଛି। ମଙ୍ଗଳବାର ଚନ୍ଦ୍ରଶେଖରପୁର ଭଡ଼ା ଘରେ ଯାଞ୍ଚ କରିବା ପରେ ଦେଶ ବାହାରର ଏଟିଏମ୍ କାର୍ଡ ଜବତ ହୋଇଥିବା ସହିତ ଷ୍ଟାମ୍ପ ପେପର ଜବତ କରିଛି ପୋଲିସ। ସତ୍ୟଜିତଙ୍କ ଆକାଉଣ୍ଟରୁ 2 ଜଣ ମହିଳାଙ୍କ ଆକାଉଣ୍ଟକୁ ବାରମ୍ବାର ଟଙ୍କା କାରବାର ହୋଇଛି। ଏମାନେ ଏବେ ପୋଲିସ ସ୍କାନରରେ।
ଆଉ ଜଣେ ଭିକ୍ଟିମ୍ ଆମ ସାମ୍ନାକୁ ଆସିଛି, ବ୍ରହ୍ମପୁରର ଜଣେ ମହିଳା, ଯିଏକି ମାନିଛନ୍ତି କି ସେ ତାକୁ 1,60,000 କ୍ୟାଶ୍ ଆକାରରେ ଦେଇଥିଲେ ଆଉ ସେ ବ୍ରହ୍ମପୁର ଯାଇକି ତାଙ୍କୁ ରିସିଭ୍ କରିକି ଆଣିଥିଲା। ସେ ସବୁ ଯେତେ ବି ଏଭିଡେନ୍ସ ଆମ ସାମ୍ନାରେ ଆସିଛି, ଏସବୁ ଏଭିଡେନ୍ସକୁ ଆମେ ଅନ୍ ରେକର୍ଡ କଲେକ୍ସନ କରିକି ଯେତେ ବି ମହିଳାମାନେ ଅଛନ୍ତି ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିକି ଆମେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛୁ। ଆହୁରି ଯେତେ ବି ଆମକୁ ଜଣାପଡ଼ିବେ ଭିକ୍ଟିମ୍, ସେମାନଙ୍କୁ ମଧ୍ୟ ଆମେ ପଚରାଉଚରା କଣ୍ଟିନ୍ୟୁ ରଖିବୁ।
2 ଦିନିଆ ରିମାଣ୍ଡରେ ଆସିଥିଲା ସତ୍ୟଜିତ ସାମଲ। ରିମାଣ୍ଡ ସରିବା ପରେ ପୁଣି ଥରେ କୋର୍ଟରେ ଅଭିଯୁକ୍ତକୁ ହାଜର କରିଛି କ୍ୟାପିଟାଲ ଥାନା ପୋଲିସ। ହେଲେ ମହିଳାଙ୍କୁ ଠକିଥିବା ଟଙ୍କା କେଉଁଠି ବିନିଯୋଗ କରିଛି ତାହା ଜଣାପଡ଼ିନି। ତେଣୁ ପୁଣି ଥରେ ସତ୍ୟଜିତକୁ ରିମାଣ୍ଡରେ ଆଣି ଜେରା କରିବାକୁ ଲକ୍ଷ୍ୟ ରଖିଛି ତଦନ୍ତକାରୀ ଟିମ୍।
ତିନୋଟି I card ଦେଖାଇ ନିଜକୁ କେତେବେଳେ ସିବିଆଇ ଅଧିକାରୀ, ଆଉ କେତେବେଳେ ଆଇବି ଇନ୍ସପେକ୍ଟର, ଆଉ କେତେବେଳେ ପାଇଲଟ କହୁଥିଲା ପ୍ରେମିକ ପ୍ରବର ସତ୍ୟଜିତ ସାମଲ। ତିନୋଟି ଆଇ କାର୍ଡକୁ ଆଧାର କରି 100ରୁ ଅଧିକ ମହିଳାଙ୍କୁ ପ୍ରେମ ଜାଲରେ ଫସାଇଥିଲା ଏବଂ ଅଧିକାଂଶକୁ ବିବାହ କରିବାକୁ କହି ସେମାନଙ୍କ ପାଖରୁ ଟଙ୍କା ଲୁଟୁଥିଲା। ଏବେ ରିମାଣ୍ଡ ସରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତାକୁ ରିମାଣ୍ଡ ଆଣିବ କ୍ୟାପିଟାଲ ଥାନା ପୋଲିସ। ଆଉ ଏହାରି ମଧ୍ୟରେ ରିମାଣ୍ଡ ସମୟରେ ଟଙ୍କା କେଉଁଠି ବିନିଯୋଗ କରୁଛି ତାହା ମଧ୍ୟ ସ୍ପଷ୍ଟ କରିବ ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍।